ନମସ୍କାର ଦର୍ଶକ ବନ୍ଧୁ, ବର୍ଷାଙ୍କୁ ଛାଡ଼ପତ୍ର ଦେଇ ଦ୍ୱିତୀୟ ବିବାହ କରିବେ ଅନୁଭବ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହା ଉପରେ ଅଧିକ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମାଗଣାରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ 2011 ମସିହାରେ ଅନୁଭବ ଏବଂ ବର୍ଷା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବାହାଘରର 5 ବର୍ଷ ପରେ ପରସ୍ପର ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା ଏବଂ ଝଗଡ଼ା ହୋଇଥିଲା। ତେବେ ଦୁହେଁ ସୁଟିଂ ସେଟ୍ରୁ ହିଁ ପରସ୍ପରକୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଅନୁଭବ ବର୍ଷା ଝଗଡ଼ା ଧୀରେ ଧୀରେ ବଢ଼ିବାକୁ ଲାଗିଲା ଏବଂ ଦୁହେଁ ଦୁହିଁଙ୍କ ନାଁରେ ଛାଡ଼ପତ୍ରକୁ ନେଇ କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ବର୍ଷାଙ୍କର ଅଭିଯୋଗ ଥିଲା ଯେ ଅନୁଭବ ଅନ୍ୟ ନାରୀ ବା ବହୁତ ନାରୀଙ୍କ ସହ ଶାରୀରିକ ସମ୍ପର୍କ ରଖିଛନ୍ତି ବୋଲି। ଏମିତି ଦୁହିଁଙ୍କ ମଧ୍ୟରେ ଝଗଡ଼ା ବଢ଼ିବାରେ ଲାଗିଲା। ତେବେ ଅନୁଭବଙ୍କ ଅଭିଯୋଗ ଥିଲା ବର୍ଷାଙ୍କ ନାଁରେ ଯେ ସେ ମୋତେ ଅଣଦେଖା କରିବା ସହିତ ମୋ ସହିତ ଶାରୀରିକ ସମ୍ପର୍କ ରଖୁନଥିଲେ, ତେଣୁ ମୁଁ ମଦ ପିଇବା ଆରମ୍ଭ କରିଥିଲି। ତାପରେ ଦୁହେଁ ଦୁହିଁଙ୍କ ନାଁରେ ଛାଡ଼ପତ୍ରକୁ ନେଇ କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ, ଯାହାର ଶୁଣାଣି କୋର୍ଟ କରିବେ ଏବଂ ଏହାର ରହସ୍ୟ ଆଗାମୀ ଦିନମାନଙ୍କରେ ଆପଣମାନେ ଜାଣିବାକୁ ପାଇବେ ଯେ ଅନୁଭବ ଦ୍ୱିତୀୟ ବିବାହ କରିବେ ନା ନାହିଁ।